ଦିଲ୍ଲୀରେ ଉତ୍କଟ ଜଳ ସଙ୍କଟ, ପିଇବା ପାଣିକୁ ନେଇ ହାହାକାର। ଏପଟେ ରାସ୍ତାରେ ରାଜନେତାଙ୍କର ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ପରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ଦିଲ୍ଲୀ ଜଳବୋର୍ଡ ଅଫିସରେ ଭଙ୍ଗାରୁଜା କରିଛନ୍ତି ବିଜେପି କର୍ମୀ। ଜଳବୋର୍ଡ ଅଫିସ ଭିତରକୁ ମାଟିହାଣ୍ଡି ଫୋପାଡ଼ିବା ସହିତ ଝରକା କାଚ ଭାଙ୍ଗି ଦେଇଛନ୍ତି ବିକ୍ଷୋଭକାରୀ। ଏ ସମୟରେ ଦିଲ୍ଲୀ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ତୁରନ୍ତ ଜଳ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଗତକାଲି କଂଗ୍ରେସ ପକ୍ଷରୁ ମଟକା ଫୋଡ଼ ଅଭିଯାନ ଚାଲିଥିଲା। କଂଗ୍ରେସ କର୍ମୀମାନେ ମୁଣ୍ଡରେ ପାଣି ମାଠିଆ ଧରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯମୁନା ନଦୀର ଜଳସ୍ତର ହ୍ରାସ ପାଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଉତ୍କଟ ଜଳ ସଙ୍କଟ ଦେଖାଦେଇଛି। ୱଜିରାବାଦ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଜଳ ଅଭାବ ପଡ଼ିବାରୁ ଦିଲ୍ଲୀରେ ଦୈନିକ 60 ନିୟୁତ ଗ୍ୟାଲନ ପାଣି ନିଅଣ୍ଟ ପଡ଼ୁଥିବା କୁହାଯାଉଛି। ପ୍ରଭାବିତ ଅଞ୍ଚଳରେ ଚାହିଦା ପୂରଣ କରିବାକୁ ଦିଲ୍ଲୀ ଜଳବୋର୍ଡ ତରଫରୁ ଟ୍ୟାଙ୍କର ଜରିଆରେ ପାଣି ଯୋଗାଇ ଦିଆଯାଉଛି। ତେବେ ଏହା ଆବଶ୍ୟକତା ପୂରଣ କରିବାରେ ସଫଳ ହୋଇପାରୁନାହିଁ। ଲୋକମାନେ ବାଲ୍ଟି, ସିଲଭର ହାଣ୍ଡି, ବଡ଼ ବଡ଼ ଜାର୍ ଏବଂ ଅନ୍ୟାନ୍ୟ ଜଳପାତ୍ର ଧରି ପାଣି ପାଇବାକୁ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଦିଲ୍ଲୀର ଉତ୍କଟ ଜଳ ସମସ୍ୟାକୁ ନେଇ ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
हम लोग एक कच्ची कॉलोनी में रहते हैं और कच्ची कॉलोनी में माननीय केजरीवाल को इसलिए लेके आए थे कि उन्होंने कहा था कि हर घर तक हम पानी पहुंचाएंगे। मगर जब हमने देखा कि हमने वोट भी दे दिया, तीन तीन बार सरकार बना दी, हमारे यहाँ आज भी जाकर देख लिए पानी की लाइन तक नहीं बिछी हुई। ट्यूबवेल थे वो ख़राब हुए पड़े हैं, बंद पड़े हुए हैं। हम विधायक के जाते हैं, विधायक जी मिलते नहीं हैं। विधायक के यहाँ जो लड़के खड़े होते हैं वो कह देते हैं भाई यहाँ पर नहीं है, आप जाइए, आप पानी के लिए कहाँ जाएं। यहाँ
दिन की सरकार में तब भी 950 MGD पानी था, आज भी 950 से 1000 MGD पानी है। 10 साल में 5 लाख लोग प्रतिवर्ष दिल्ली में बढ़ जाती है जनसंख्या। रोजगार के लिए बाहर से लोग आ जाते हैं, दिल्ली की नेचुरल पॉपुलेशन बढ़ती है। 25 लाख लोग अगर बढ़ गए 5 साल में, 50 लाख लोग बढ़ गए 10 साल में, लेकिन एक भी MGD का कोई नया ट्रीटमेंट प्लांट केजरीवाल ने नहीं लगाया है।